ସରପଞ୍ଚ ହେବାକୁ ହେଲେ ପରୀକ୍ଷା ଦେବାକୁ ହେବ, ଆଉ ପରୀକ୍ଷାରେ ପାସ୍ କଲେ ଗାଁ ଲୋକମାନେ ଭୋଟ ଦେବେ। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପଞ୍ଚାୟତ ମାଲୁପଡ଼ା ଗାଁରୁ। ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଠିଆ ହୋଇଥିବା 8 ଜଣ ପ୍ରାର୍ଥୀ ପ୍ରଚାର ପାଇଁ ଗାଁକୁ ଆସିଥିଲେ। ତେବେ ଭୋଟ ଦେବା ଲାଗି ଗାଁ ଲୋକମାନେ ଲିଖିତ ପରୀକ୍ଷା ଦେବାକୁ ପ୍ରାର୍ଥୀମାନଙ୍କୁ କହିଥିଲେ, ଆଉ ପ୍ରାର୍ଥୀମାନେ ମଧ୍ୟ ରାଜି ହୋଇ ଲିଖିତ ପରୀକ୍ଷାରେ ବସିଥିଲେ। ପରୀକ୍ଷାରେ ମୋଟ 7ଟି ପ୍ରଶ୍ନ ପଚରାଯାଇଥିଲା। ଏଥିରେ 8 ଜଣ ସରପଞ୍ଚ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଭିତରୁ 3 ଜଣ ପାସ୍ କରିଛନ୍ତି। ପ୍ରାର୍ଥୀମାନଙ୍କୁ କାହିଁକି ପ୍ରତିଦ୍ୱନ୍ଦିତା କରୁଛନ୍ତି, ପୂର୍ବରୁ କ'ଣ ସବୁ ସମାଜସେବା ସେମାନେ କରିଛନ୍ତି, ଜିତିଲେ ପଞ୍ଚାୟତ ପାଇଁ ସେମାନେ କ'ଣ କରିବେ, ପଞ୍ଚାୟତର ଜନସଂଖ୍ୟା ବାବଦରେ, ୱାର୍ଡ ସଂଖ୍ୟା ବାବଦରେ ତଥ୍ୟ ପଚରାଯାଇଥିଲା। ଏବେ ଯେମିତି ବୁଲି ବୁଲି ପ୍ରଚାର ସେମାନେ କରୁଛନ୍ତି, ଜିତିବା ପରେ ଘର ଘର ବୁଲି ସମସ୍ୟା ବୁଝିବେ କି ନାହିଁ ସେ ପ୍ରଶ୍ନ ମଧ୍ୟ ପଞ୍ଚାୟତ ବାସିନ୍ଦାଙ୍କ ତରଫରୁ, ଗାଁ ଲୋକଙ୍କ ତରଫରୁ ପ୍ରାର୍ଥୀମାନଙ୍କୁ ପଚରାଯାଇଥିଲା ଏବଂ ମୋଟ 8 ଜଣଙ୍କ ଭିତରୁ 3 ଜଣ ଏ ପରୀକ୍ଷାରେ ପାସ୍ କରିଛନ୍ତି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଚଳିତ ବର୍ଷ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଅନେକ ଗୁଡ଼ିଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ, ଯେଉଁଠିକି ଜନପ୍ରତିନିଧିମାନଙ୍କୁ ବା ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ଆଶାୟୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଲୋକମାନେ ବା ଜନତା, ଭୋଟର ପ୍ରଶ୍ନ ପଚାରୁଥିବାର ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ସବୁଠାରୁ ଭିନ୍ନ, ସବୁଠାରୁ ଅଲଗା। ଏଠି ସିଧାସଳଖ ଖାତା ଖତିଆନ କଥା, ସିଧାସଳଖ ଭାବରେ ପ୍ରଶ୍ନ ପଚରାଯାଉଛି, ଉତ୍ତର ଆପଣମାନେ ଦିଅନ୍ତୁ। ଆପଣ ଏ ପଞ୍ଚାୟତକୁ, ଏ ଗାଁକୁ କେତେ ଚିହ୍ନିଛନ୍ତି ସେ ବାବଦରେ ପ୍ରଶ୍ନ ପଚରାଯାଇଥିଲା। ଆପଣ କ'ଣ କରିବେ ପ୍ରତିଶ୍ରୁତି ଦିଅନ୍ତୁ ସେ ବାବଦରେ ମଧ୍ୟ, କ'ଣ ସମସ୍ୟା ରହିଛି ସେ ବାବଦରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଏ ତମାମ ବିଷୟ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ଏଇଥିପାଇଁ ପାଲଟିଛି, କାରଣ ଇଏ ସମସ୍ତଙ୍କ ଠାରୁ ଏଇଥିପାଇଁ ଅଲଗା, କାରଣ ଲୋକମାନେ ଆଉ ତୁଚ୍ଛା ପ୍ରତିଶ୍ରୁତି ଚାହୁଁନାହାନ୍ତି।
ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ତମାମ ଏମିତି ବିଭିନ୍ନ ଘଟଣା ବା ରୋଚକ ଘଟଣା ସାମ୍ନାକୁ ଆସିଛି, ଏବେ କୁତ୍ରା ବ୍ଲକରୁ ଯେଉଁ ରୋଚକ ଘଟଣା ଆସିଛି ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ସୁନନ୍ଦନ, କହିବା ପାଇଁ ଚାହିଁବି, ଆପଣ ପୂର୍ବ ବୁଲେଟିନ୍ ମଧ୍ୟ ଆପଣ ମୋ ସହିତ ଲାଇଭ୍ରେ ଥିଲେ, ମୁଁ ଆପଣଙ୍କୁ କହୁଥିଲି, ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲି। ତ କଥା ହେଉଛି ଏଠି ଯେତେବେଳେ କେବଳ ଯେ ଲିଖିତ ପରୀକ୍ଷା ହେଇଛି ତା ନୁହେଁ, ତାଙ୍କୁ ମୌଖିକ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଗାଁର ଯେଉଁ ସ୍କୁଲ ରହିଛି, ସେ ଗାଁର ସ୍କୁଲରେ ଯେଉଁ 9 ଜଣ ପ୍ରାର୍ଥୀ ଯେଉଁ ଛିଡ଼ା ହୋଇଛନ୍ତି, ସେ 9 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 8 ଜଣ ପ୍ରାର୍ଥୀ ସେଦିନ ପରୀକ୍ଷାରେ ଉପସ୍ଥିତ ଥିଲେ ଏବଂ ଜଣେ ଅନୁପସ୍ଥିତ ରହିଥିଲେ। ଯେଉଁ 8 ଜଣ ପ୍ରାର୍ଥୀ ଯେଉଁ ରହିଲେ, ତାଙ୍କୁ ପ୍ରଥମେ ଗୋଟେ ଗ୍ରାମସଭା ଭଳିଆ କହିପାରିବା, ଗ୍ରାମସଭା କହିଲେ ଭୁଲ ହେବ ନାହିଁ, ଗାଁର ସମସ୍ତ ଲୋକ ବସିଥିଲେ, 8 ଜଣ ପ୍ରାର୍ଥୀ ପହଞ୍ଚିଥିଲେ। ତାଙ୍କୁ ପ୍ରଥମେ ମୌଖିକ ପ୍ରଶ୍ନ ପଚରାଯାଇଥିଲା। ସେମାନେ ମୌଖିକ ହିସାବରେ କେତେ ଜାଣିଛନ୍ତି, ତାଙ୍କର ଜ୍ଞାନ କେତେ ରହିଛି, ତାଙ୍କର ପଞ୍ଚାୟତ ଉପରେ ତାଙ୍କର ନଲେଜ କେତେ ରହିଛି, ଏ ତମାମ ବିଷୟକୁ ନେଇକି ପ୍ରଶ୍ନ ପଚରାଯାଇଥିଲା। ଏବଂ ପ୍ରଶ୍ନ ପଚାରିବା ପରେ ତାଙ୍କୁ ଲିଖିତ ପରୀକ୍ଷା ମଧ୍ୟ ଦିଆଯାଇଥିଲା। 7ଟି ପ୍ରଶ୍ନ ରହିଥିଲା, ଯେଉଁ 7ଟି ପ୍ରଶ୍ନ ଉତ୍ତର ସେଇ ପ୍ରାର୍ଥୀମାନଙ୍କୁ ଦେବାକୁ ପଡ଼ିବ ଏବଂ ଯେଉଁ ଉତ୍ତର କପି, ଯେଉଁଟା ଉତ୍ତର ସିଟ୍ ଆମେ ଯେଉଁ କହିପାରିବା, ଯେଉଁମାନେ ଉତ୍ତର ଲେଖିଛନ୍ତି ଯେଉଁ ପ୍ରାର୍ଥୀମାନେ, ସେ ଉତ୍ତର କପି ଗୁଡ଼ିକ ଗାଁ ଲୋକଙ୍କ ପାଖରେ ଅଛି, ମହଜୁଦ ଅଛି। ସେମାନେ ଆସନ୍ତା ଗୁରୁବାର ଦିନ ତାଙ୍କର ଗ୍ରାମସଭା ହେବ ଏବଂ ଗ୍ରାମସଭାରେ ଫାଇନାଲ ହେବ ଯେଉଁ 8 ଜଣ ପରୀକ୍ଷାର୍ଥୀ ଯେଉଁ ବା ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାର ରେଜଲ୍ଟ ଡିକ୍ଲେୟାର ହେବ ଏବଂ ସମଗ୍ର ଗାଁ ଲୋକେ ବସି ବିଚାର କରିବେ ଯେ ସେମାନେ କାହାକୁ ଭୋଟ ଦେବେ। ଇଏ ହେଲା ଅତି ରୋଚକ କଥା। ଏବଂ ସୁନନ୍ଦନ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଆମର ରହିଥିଲେ ରବୀନ୍ଦ୍ର ସେଠୀ, ଯିଏ ବିଡିଓ ଅଛନ୍ତି ଆପଣଙ୍କର ସେଠିକାର ଅଞ୍ଚଳ କୁତ୍ରାର ବିଡିଓ ଅଛନ୍ତି, ତା ସହିତ ସେ ଇଲେକ୍ସନ ଅଫିସର ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କୁ ପଚାରିଥିଲୁ ଯେ ଆଜ୍ଞା, ଏ ନେଇକି କୌଣସି ପ୍ରକାର ଅଭିଯୋଗ ଆସିଛି କି? ତାଙ୍କର ସିଧାସଳଖ ଭାବରେ କହିବାର ଥିଲା, ଏ ନେଇକି ଲିଖିତ ଅଭିଯୋଗ ତାଙ୍କ ପାଖରେ ପହଞ୍ଚି ନାହିଁ, କିନ୍ତୁ ଯଦି କିଏ ଲିଖିତ ଅଭିଯୋଗ କରନ୍ତି ତେବେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁକରି ଏ ନେଇକି ସେ ଖୋଲତାଡ଼ କରିବେ, ତଦନ୍ତ କରିବେ। ଏବଂ ଆଉ ଗୋଟେ ରୋଚକ କଥା କହିବା ପାଇଁ ଚାହିଁବି ସୁନନ୍ଦନ, ଯିଏ ଲଲିତା ବରୁଆ, ଯିଏକି ସରପଞ୍ଚ ପ୍ରାର୍ଥିନୀ ସେଠି ଛିଡ଼ା ହେଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କୁ ମଧ୍ୟ ଆମେ ଭେଟିଥିଲୁ, ତାଙ୍କୁ ପଚାରିଥିଲୁ। ସେ ଯେହେତୁ ୟା ପୂର୍ବ ବର୍ଷରେ ମଧ୍ୟ ଥରେ ସରପଞ୍ଚ ରହିସାରିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଲଲିତା ବରୁଆଙ୍କର। ତାଙ୍କର କହିବା କଥା ଥିଲା ଯେ ଗାଁ ଲୋକମାନେ ଏଇଟା ଯାହା କରିଛନ୍ତି ଠିକ୍ କରିଛନ୍ତି। ଗାଁ ବିଷୟରେ ଯେତେବେଳେ ଜଣେ ସରପଞ୍ଚ ପ୍ରାର୍ଥୀ ହେବ, ତା ଗାଁ ବିଷୟରେ ନଲେଜ ରହିବା ଦରକାର, ସେ ଜଣେ ଜାଣିବା ଦରକାର। ଯେଉଁ ଭୋଟର ମାନେ ରହିଲେ, ସେ ମାଲୁପଡ଼ା ଗ୍ରାମର ଯେଉଁ ଭୋଟର ମାନେ ରହିଲେ, ଭୋଟର ସଚେତନ ଭୋଟର ନିଶ୍ଚିତ ରୂପେ କହିପାରିବା, ଯେହେତୁ ଗାଁରେ ଯେତେ ଅଭାବ ଅସୁବିଧା ବହୁତ କିଛି ଲାଗି ରହିଛି। ପ୍ରାୟ ଯଦି ଦେଖିବେ, ଏତେ ଦିନ ଧରି ନିର୍ବାଚନ ହୁଏ, ନିର୍ବାଚନ ପରେ ନିର୍ବାଚନ ହୁଏ ଏବଂ ଯେଉଁମାନେ ପ୍ରାର୍ଥୀ ଛିଡ଼ା ହୁଅନ୍ତି ସେମାନେ ତାଙ୍କର ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି, ଆମେ ଜିତିଲା ପରେ ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଗାଁର ଭୋଟର ମାନେ
ପବନ, ଏଇ ଯେଉଁ ପ୍ରଶ୍ନ ପଚରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ତ ଆମକୁ ଯାହା ଜାଣିବା ପାଇଁ ମିଳିଛି, ଇଏ ସରପଞ୍ଚ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ୟା ସହିତ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ସେଥିରେ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ବି ରହିଛନ୍ତି, ଜିଲ୍ଲା ପରିଷଦର ପ୍ରାର୍ଥୀ ପ୍ରାର୍ଥିନୀ ବି ରହିଛନ୍ତି। କ'ଣ ଏ ଗାଁ ଲୋକମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି ବା ସମିତି ସଭ୍ୟ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ବି ଏ ଗାଁ ଲୋକମାନେ କ'ଣ ଏଇ ପ୍ରଶ୍ନ କରୁଛନ୍ତି କି?
ନା, କେବଳ ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେଇଛନ୍ତି କେବଳ ତାଙ୍କୁ ହିଁ ପ୍ରଶ୍ନ ପଚରାଯାଇଥିଲା। ଯେହେତୁ ଗାଁର ଯେତେବେଳେ ସରପଞ୍ଚ ହେବ, ସେ ସରପଞ୍ଚ ହିଁ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ଛିଡ଼ା ହେବ। ଜିଲ୍ଲା ପରିଷଦ ଯିଏ ରହିବ ସେ କାଁ ଭାଁ ଆସିପାରେ ବା ନ ଆସିପାରେ, ଏବଂ ସମିତି ସଭ୍ୟ ଯିଏ ରହିଲା ସେ ସରପଞ୍ଚଙ୍କ ଅଣ୍ଡରରେ ରହିବ। ତେଣୁକରି ସରପଞ୍ଚକୁ ହିଁ ସେମାନେ ଟାର୍ଗେଟ କରିଥିଲେ। ଏବଂ ଏଇ ଯେଉଁ ମାଲୁପଡ଼ା ଯେଉଁ ଗାଁ ରହିଛି ସୁନନ୍ଦନ, କହିବା ପାଇଁ ଚାହିଁବି, ଏଠି ସମସ୍ତେ ବାହାରକୁ କାମ କରିବା ପାଇଁ ଯାଆନ୍ତି, ସମସ୍ତେ ଗାଁରେ ରହନ୍ତି ନାହିଁ। କିଏ ଚାଷ କରେ, କିଏ ବାହାର କମ୍ପାନୀକୁ କାମ କରିବା ପାଇଁ ଯାଏ, ମାନେ ଲୋକାଲ ହିଁ ସେମାନେ କାମ କରନ୍ତି। ତେଣୁକରି ସମସ୍ତେ ଗାଁ ଲୋକ ନିଷ୍ପତ୍ତି ନେଇଥିଲେ, ସମସ୍ତେ ଏକାଠି ହେଇଥିଲେ। ସମସ୍ତେ ଏକାଠି ହୋଇସାରିବା ପରେ ସେ ସମସ୍ତ ପ୍ରାର୍ଥୀଙ୍କୁ ଡକାଯାଇଥିଲା ସେ ଗାଁ ସ୍କୁଲରେ। ପ୍ରାୟ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ସୁନନ୍ଦନ, ପାଖାପାଖି ଦିନ 10ଟାରୁ କି 11ଟା ପାଖାପାଖି ଏ ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷାର ଯେଉଁ ସିଲସିଲା କହିପାରିବା ଆରମ୍ଭ ହୋଇଥିଲା ଏବଂ ରାତି 8ଟା କି 9ଟା ଯାଏଁ ଚାଲିଥିଲା। ଲିଖିତ ପରୀକ୍ଷା, ତାପରେ ମୌଖିକ ପରୀକ୍ଷା। କେବଳ ସରପଞ୍ଚ ପ୍ରାର୍ଥୀଙ୍କୁ ଡକାଯାଇଥିଲା, କାହିଁକିନା ଯେଉଁ ସରପଞ୍ଚ ପ୍ରାର୍ଥୀ ୟା ପୂର୍ବରୁ ଯେଉଁମାନେ ରହିଥିଲେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଗାଁ ଅଛି, ଘର ଅଛି, ହସ୍ପିଟାଲ ଅଛି, ତା ସହିତ ଆପଣଙ୍କ ସ୍କୁଲ ଅଛି, କଲେଜ ଅଛି, କିନ୍ତୁ ସ୍କୁଲରେ
ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ ବି ପବନ, ସାମ୍ନାକୁ ଆସୁଛି ବା ଲୋକମାନେ ଜାଣିବା ପାଇଁ ବି ଚାହୁଁଥିବେ, ଉତ୍କଣ୍ଠା ବି ଥିବ, କାରଣ 8 ଜଣ, ମୋଟ 9 ଜଣ ଛିଡ଼ା ହେଇଛନ୍ତି, 8 ଜଣ ଆସିଥିଲେ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି, ସେମାନଙ୍କ ଭିତରୁ 3 ଜଣ ଏ ପରୀକ୍ଷାରେ ପାସ୍ କରିଛନ୍ତି ବା କୃତକାର୍ଯ୍ୟ ହୋଇଛନ୍ତି, ବାକିମାନେ ପାସ୍ କରିନାହାନ୍ତି। ବର୍ତ୍ତମାନ ଏ 3 ଜଣଙ୍କୁ ନେଇ ଗାଁରେ ଚିନ୍ତନ କ'ଣ, ଯେଉଁମାନେ ପାସ୍ କରିଛନ୍ତି ଆଉ ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କୁ ନେଇ ଗାଁରେ କ'ଣ ଚର୍ଚ୍ଚା କରାଯାଉଛି? ସେମାନଙ୍କ ବାବଦରେ ବା ସେମାନଙ୍କର କ୍ୟାଣ୍ଡିଡେଚର ବାବଦରେ, ପ୍ରାର୍ଥିତ୍ୱ ବାବଦରେ ଗାଁ ଲୋକମାନେ ବିଚାର କରୁଛନ୍ତି, ଭୋଟ କ'ଣ ଦିଆଯିବ ନା ନାହିଁ? ସେମାନଙ୍କୁ ଏକଦମ ସେ ସେମାନେ ସାଇଡ୍ ଲାଇନ୍ କରିଦେଇଛନ୍ତି।
ଦେଖନ୍ତୁ, ଯେଉଁ ସୋସିଆଲ ମିଡ଼ିଆ କଥା କୁହନ୍ତୁ ବା ଲୋକାଲରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ 3 ଜଣ ପାସ୍ ହେଇଛନ୍ତି ଏବଂ 5 ଜଣ ଫେଲ୍ ହୋଇଛନ୍ତି, ଗ୍ରାମବାସୀଙ୍କ ପାଖକୁ ଆମେ ଯାଇଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଗ୍ରାମବାସୀମାନେ ସିଧାସଳଖ ଭାବରେ ମନା କରିଛନ୍ତି ଯେ କୌଣସି ଯେଉଁ ପରୀକ୍ଷା ହେଇଥିଲା ସେ ପରୀକ୍ଷାର ରେଜଲ୍ଟ ଏ ପର୍ଯ୍ୟନ୍ତ ପବ୍ଲିଶ କରାଯାଇନି, ରେଜଲ୍ଟ ବାହାରି ନାହିଁ। ଯେଉଁ ପ୍ରାର୍ଥୀମାନଙ୍କୁ ସେଠି ଯାହା ମିଟିଂ ଥିଲା ବା ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଆମେ ଯେଉଁ ପ୍ରାର୍ଥୀ ନେଇ ଆମେ ଇଣ୍ଟରଭ୍ୟୁ ନେଇଛନ୍ତି ବା ତାଙ୍କର ଯେଉଁ ପ୍ରତିକ୍ରିୟା ନେଇଛନ୍ତି, ଯେଉଁମାନେ ପାସ୍ ହେଇଛନ୍ତି ସେମାନେ କହିଛନ୍ତି ଆମେ ପାସ୍ ହେଇଛୁ, ଯିଏ ଫେଲ୍ ହେଇଛି ସେ ଫେଲ୍ ହେଇଛି ବୋଲି କହିଛି। କିନ୍ତୁ ଗ୍ରାମ ତରଫରୁ ଏ ନେଇକି ପରୀକ୍ଷାର ରେଜଲ୍ଟ ନେଇକି କୌଣସି ପ୍ରତିକ୍ରିୟା ମିଳିନାହିଁ ବା ସେମାନେ ଡିକ୍ଲେୟାର କରିନାହାନ୍ତି।
ଆଚ୍ଛା, ଠିକ୍ ଅଛି, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ରୋଚକ କଥା ଏବଂ ଭୋଟର କେମିତି ସଚେତନ ହେଉଛନ୍ତି, କେମିତି ଜନପ୍ରତିନିଧି ବା ଆଶାୟୀ ଜନପ୍ରତିନିଧିମାନଙ୍କୁ ଯେଉଁମାନେ ହେବା ପାଇଁ ଆଶା ରଖିଛନ୍ତି ସେମାନଙ୍କୁ କେମିତି ପ୍ରଶ୍ନ କରୁଛନ୍ତି ଚଳିତ ବର୍ଷ ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ, ଇଏ ତାର ଗୋଟେ ଅନ୍ୟତମ ନିଦର୍ଶନ।
ଏବଂ ଅପରପକ୍ଷେ ଯେଉଁ କଥା କହୁଛନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।